ପଞ୍ଚାୟତିରାଜ ଓ ପାନୀୟ ଜଳ।
ସୃଷ୍ଟି କରିଥାଏ। 1857 ମସିହାରେ ସଂଗଠିତ ସିପାହୀ ବିଦ୍ରୋହରେ ଏହି ଶ୍ରୀକ୍ଷେତ୍ରର ସୁଯୋଗ୍ୟ ସନ୍ତାନ ଶ୍ରୀ ଜଗନ୍ନାଥଙ୍କ ପରମ ସେବକ ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀ ଯେପରି ଭାବରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ତୀର୍ଥଗୁରୁ ଓ ପରାମର୍ଶଦାତା ଭାବରେ ରାଣୀଙ୍କ ଯୁଦ୍ଧ ପରିଚାଳନା କରିଥିଲେ, ଇତିହାସରେ ତାର ପଟାନ୍ତର ନାହିଁ। ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ସ୍ୱର୍ଣ୍ଣାଭ ବେଳାଭୂମି, ପ୍ରକୃତିର ଗନ୍ତାଘର ଏସିଆ ମହାଦେଶର ବୃହତ୍ତମ ହ୍ରଦ ଚିଲିକା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଦେଶ ବିଦେଶରେ ପର୍ଯ୍ୟଟକମାନଙ୍କୁ ପୁରୀ ଆକୃଷ୍ଟ କରିବା ସହ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହୋଇଛି। ଏଥିସହିତ କାକଟପୁରର ମା ମଙ୍ଗଳା, ବ୍ରହ୍ମଗିରିର ଶ୍ରୀ ଅଲାରନାଥ, ସତ୍ୟବାଦୀର ସାକ୍ଷୀ ଗୋପୀନାଥ ମନ୍ଦିର ସହିତ ଓଡ଼ିଆ ଭାଗବତ ପ୍ରଣେତା ଶ୍ରୀ ଜଗନ୍ନାଥ ଦାସଙ୍କ ଜନ୍ମପୀଠ, ଦାସିଆ ବାଉରୀଙ୍କ ଜନ୍ମପୀଠ ଆଦି ଅନେକ ଦର୍ଶନୀୟ ସ୍ଥାନ ଓଡ଼ିଶା ଓ ଓଡ଼ିଶା ବାହାରର ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ର ହୋଇଛି। ରାଜ୍ୟ
Vidyapith Mahesh, Junior Division NCC. Biplab Matrix High School. ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରୁଛନ୍ତି। ନେତୃତ୍ୱରେ Prabhat Vidyapith Junior Wing Girls, Junior Division NCC ଏବଂ ରାଜନ ଖାନଙ୍କ ନେତୃତ୍ୱରେ ପୁରୀ ଜିଲ୍ଲା School Girls Junior Division NCC.
71ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଆଜିକୁ 71 ବର୍ଷ ତଳେ ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଭାରତର ସମ୍ବିଧାନ ରଚନା ହୋଇଥିଲା ଏବଂ ସେଇ ସମ୍ବିଧାନର ପ୍ରଣେତା ଥିଲେ ବାବା ସାହେବ ଆମ୍ବେଦକର। ଏବଂ ସେଇ କଥାକୁ ସ୍ମୃତି କରିକି ଆମ ଦେଶର ସ୍ୱାଧୀନତା କ୍ଷେତ୍ରରେ ଥିବା ଅନେକ ସଂଗ୍ରାମୀ ମହାପୁରୁଷମାନଙ୍କର ବଳିଦାନକୁ ସ୍ମୃତି କରି ଆଜି ଆମର ଏହି ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଆଜି ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସମଗ୍ର ଭାରତବାସୀଙ୍କୁ, ଆମ ରାଜ୍ୟବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ଯେଉଁ ଲକ୍ଷ୍ୟ ନେଇକି ଆମ ସ୍ୱାଧୀନତା ହାସଲ ହେଇଥିଲା, ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆସନ୍ତୁ ଆମେ ସମସ୍ତେ ମିଳିମିଶିକି କାମ କରିବା।
ବର୍ତ୍ତମାନ ଶେଷ ହୋଇଛି। ମୁଁ ବର୍ତ୍ତମାନ ଅନୁରୋଧ କରି ସମସ୍ତଙ୍କୁ ବସିଯିବା ପାଇଁ। ଏହାପରେ ପୁରସ୍କାର ବିତରଣ।